ଯାଦବଙ୍କ ନେତୃତ୍ୱରେ ଭାରତୀୟ ଟିମ୍ ଏସିଆ କପ୍ରେ ଦମଦାର ପ୍ରଦର୍ଶନ ଜାରି। ଯେଉଁ ଦର୍ଶକ ବନ୍ଧୁ, ତ ପ୍ରଥମ ମ୍ୟାଚ୍ରେ ୟୁଏଇକି 9 ୱିକେଟ୍ ହରାଇବା ପରେ ଭାରତୀୟ ଟିମ୍ ମନୋବଳ ଏବେ ଶିରସୀମାରେ ରହିଛି, କାରଣ ଏସିଆ କପ୍ ଡିଫେଣ୍ଡିଂ ଚାମ୍ପିୟନ ହେଉଛି ଭାରତୀୟ ଟିମ୍ ଆଉ ତାହାର ନେତୃତ୍ୱ ନେଉଛନ୍ତି ଭାରତର 360 ଡିଗ୍ରୀ ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବ ଆଉ ଶୁଭମନ ଗିଲ୍ ଅଛନ୍ତି ଏହି କ୍ୟାପ୍ଟେନର ଉପ ଅଧିନାୟକ। ଯେଉଁ ଦର୍ଶକ ବନ୍ଧୁ, ତ ସୂର୍ଯ୍ୟକୁମାର ଯାଦବ ଯେବେଠୁ ଭାରତୀୟ ଟିମ୍ର କ୍ୟାପ୍ଟେନ ରହିଛନ୍ତି ଟି 20ରେ, ସେ ପର୍ଯ୍ୟନ୍ତ ଅପରାଜୟ ରହିଛନ୍ତି। ଟି 20ରେ କୌଣସି ମ୍ୟାଚ୍ ଏପର୍ଯ୍ୟନ୍ତ ସେ ଗୋଟିଏ ବି ହାରି ନାହାନ୍ତି। ଯେଉଁ ଦର୍ଶକ ବନ୍ଧୁ, ତ ସେ ଆଗକୁ ଆଗକୁ ଏମିତି ଭାରତୀୟ ଟିମ୍ ପାଇଁ ନେତୃତ୍ୱ ନେଉଛନ୍ତି, ଯାହା ଭାରତ ପାଇଁ ଶୁଭ ଫଳ ହେଉଛି। ଫାର୍ଷ୍ଟ ମାନେ 15ଟି ମ୍ୟାଚ୍ ମାନେ ଟସ୍ ହାରିବା ପରେ ସୂର୍ଯ୍ୟକୁମାର ଯାଦବ ପ୍ରଥମ ଥର ପାଇଁ ଟସ୍ ଜିତିଛନ୍ତି। ଏସିଆ କପ୍ର ପ୍ରଥମ ମ୍ୟାଚ୍ରେ ଭାରତ ଟସ୍ ଜିତି ଏକ ବିରଳ ରେକର୍ଡ କ୍ଲବରେ ସାମିଲ ହୋଇଥିଲା, ଯିଏକି ତା ରେକର୍ଡକୁ ଭାଙ୍ଗିଥିଲା। ଲଗାତାର 15ଟି ଟି 20 ମ୍ୟାଚ୍ ମାନେ 15ଟି ମ୍ୟାଚ୍ରେ ଭାରତ ଟସ୍ ହାରିଥିଲା, କିନ୍ତୁ ତାପରେ ସୂର୍ଯ୍ୟକୁମାର ଯାଦବ ଜିତିଥିଲେ। ଭାରତ ପାଇଁ ସୂର୍ଯ୍ୟକୁମାର ଯାଦବ ହେଉଛନ୍ତି ଲକି ମ୍ୟାନ୍। ଯେଉଁ ଦର୍ଶକ ବନ୍ଧୁ, କାରଣ ଟି 20ରେ ତାଙ୍କର ଯେତେ ବି କ୍ୟାପ୍ଟେନ୍ସି କରିଛନ୍ତି, ସେ କେବେ ବି ମ୍ୟାଚ୍ ହାରିନାହାନ୍ତି। ଆଉ ୟୁଏଇ ବିପକ୍ଷରେ ମଧ୍ୟ ସେ ଏମିତି ଦମଦାର କ୍ୟାପ୍ଟେନ୍ସି ପ୍ରଦର୍ଶନ କରିଥିଲେ। କେଉଁ ତ ଏସିଆ କପ୍ର ପ୍ରଥମ ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବ ତ ପ୍ରଥମେ ଟସ୍ ଜିତି ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ, ତାହା ବି ମଧ୍ୟ ସଫଳ ସାବିତ ହୋଇଥିଲା। ଆଉ କେଉଁ ସମୟରେ କେଉଁ ବୋଲରକୁ ମାନେ ଯୋଗଦାନ କରିବେ, କେଉଁ ବୋଲର ଆସି ପକାଇବେ, ତାହା ମଧ୍ୟ ତାଙ୍କର ଭଲ ସାବ୍ୟସ୍ତ ହୋଇଥିଲା। ଆଉ ସମସ୍ତ ବୋଲର ଦମଦାର ପ୍ରଦର୍ଶନ କରିଥିଲେ, ଖାସ କରି କୁଲଦୀପ ଯାଦବ, ଯିଏକି 7 ରନ୍ ଦେଇକି 4 ୱିକେଟ୍ ନେଇଥିଲେ। ଆଉ ଶିବମ ଦୁବେ ଭଳି ମାନେ ଅଲରାଉଣ୍ଡର ଖେଳାଳି, ସିଏ ବି ଅଚାନକ ଏମିତି 3 ୱିକେଟ୍ ନେଇଥିଲେ, ଯାହା ୟୁଏଇ ପାଇଁ କାଳ ସାଜିଥିଲା। ଆଉ ସୂର୍ଯ୍ୟକୁମାର ଯାଦବର ମାନେ ତାଙ୍କର ବୋଲିଂ କ୍ରମ, କେଉଁ ଫିଲ୍ଡିଂ କେଉଁଠି ଲଗାଇବେ, ତାଙ୍କର ଦମଦାର ପ୍ରଦର୍ଶନ ବଳରେ ଭାରତ 9 ୱିକେଟ୍ରେ ଏସିଆ କପ୍ର ପ୍ରଥମ ମ୍ୟାଚ୍ ଜିତି ସାରିଛି। ଆଉ ଭାରତର ଦ୍ୱିତୀୟ ମ୍ୟାଚ୍ ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ସହିତ ଆସନ୍ତା ରବିବାର 14 ତାରିଖ ଦିନ ଏକ ଧମାକାଦାର ମ୍ୟାଚ୍ ଆପଣ ଦେଖିବାକୁ ପାଇବେ। ତ ସୂର୍ଯ୍ୟକୁମାର ଯାଦବ ତ କ୍ୟାପ୍ଟେନ୍ସି ବୋବାଲ କରୁଛନ୍ତି ଏସିଆ କପ୍ରେ। ଭାରତ ଚାମ୍ପିୟନ, ଡିଫେଣ୍ଡିଂ ଚାମ୍ପିୟନ। ଆମେ ଚାହୁଁଛୁ ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଭାରତ ପୁଣି ଥରେ ଏସିଆ କପ୍ ଜିତୁ, କାରଣ ସୂର୍ଯ୍ୟକୁମାର ଯାଦବ ୟୁଏଇ ବିପକ୍ଷରେ ଯେତେବେଳେ ପ୍ରଥମ ବଲ୍ ଆସିଲେ ବ୍ୟାଟିଂ କରିବାକୁ, ଯେତେବେଳେ ଅଭିଷେକ ଶର୍ମା ଆଉଟ୍ ହେଲେ, ଛକା ମାରିବାକୁ ଯାଇ ଆଉଟ୍ ହେଲେ। କିନ୍ତୁ ଭାରତ ଏହି ମ୍ୟାଚ୍ 10 ୱିକେଟ୍ ଜିତି ପାରିଥାନ୍ତା, କିନ୍ତୁ ଅଭିଷେକ ଶର୍ମାଙ୍କ ଧୁଆନ୍ଧାର ପାଳି ବଳରେ ଛକା ମାରିବାକୁ ଯାଇ ସେ ଆଉଟ୍ ହେଇଥିଲେ। ଭାରତ ଏହି ମ୍ୟାଚ୍କୁ 9ରେ ଜିତିଥିଲା। କିନ୍ତୁ ସୂର୍ଯ୍ୟକୁମାର ଯାଦବ ଯେତେବେଳେ ପ୍ରଥମେ ବ୍ୟାଟିଂ କରିବାକୁ ଆସିଥିଲେ, ପ୍ରଥମ ବଲ୍ରେ ହିଁ ସେ ୟୁଏଇ ପ୍ରଥମ ବୋଲରକୁ ଛକା ମାରିଥିଲେ। 2ଟି ବଲ୍ରେ 7 ରନ୍ କରି ଭାରତକୁ ବିଜୟୀ କରାଇଥିଲେ ଶୁଭମନ ଗିଲ୍ ଏବଂ ସୂର୍ଯ୍ୟକୁମାର ଯାଦବ। ଜାଣିଛ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯେଉଁ ଆପଣମାନଙ୍କୁ ଜଣାଇଲି। ସୂର୍ଯ୍ୟକୁମାର ଯାଦବ ଯେବେଠୁ ଭାରତର କ୍ୟାପ୍ଟେନ୍ସି ନେଇଛନ୍ତି, ସେବେଠୁ ତାଙ୍କ ହାତରେ ପାଇଁ ସୁନା ଲାଗିଗଲା ଭଳି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ, କାରଣ ଟି 20ରେ ଏପର୍ଯ୍ୟନ୍ତ ସେ କେବେ ବି ମ୍ୟାଚ୍ ହାରିନାହାନ୍ତି। ସୂର୍ଯ୍ୟକୁମାର ଯାଦବଙ୍କ ବର୍ତ୍ତମାନ ଦମଦାର ଫର୍ମରେ ବି ମଧ୍ୟ ଅଛନ୍ତି। ଅଭ୍ୟାସ ମ୍ୟାଚ୍ରେ ସେ ଦମଦାର ଶତକ ଭଳି ଲଗାଇଥିଲେ, କିନ୍ତୁ ଏହି ମ୍ୟାଚ୍ରେ ତ ବହୁତ କମ୍ ସ୍କୋର ହେଇଥିଲା। ଆମେ ଆଶା କରୁଛୁ ପାକିସ୍ତାନ ବିପକ୍ଷରେ ତାଙ୍କ ବ୍ୟାଟ୍ ଏକ ଧମାକାଦାର ପାରି ଦେଖିବାକୁ ମିଳୁ। କିନ୍ତୁ ଭାରତ ପାଇଁ ବହୁତ ଲକି ଚାର୍ମ ସାବ୍ୟସ୍ତ ହେଉଛନ୍ତି ସୂର୍ଯ୍ୟକୁମାର ଯାଦବ। କ୍ୟାପ୍ଟେନକୁ ଲଗେଇ, ଫିଲ୍ଡିଂକୁ ଲଗେଇ ସବୁ କିଛିରେ ସଫଳ ବର୍ତ୍ତମାନ ସେ ହେଉଛନ୍ତି ସୂର୍ଯ୍ୟକୁମାର ଯାଦବ। ତ ଆମେ ଚାହୁଁଛୁ ସୂର୍ଯ୍ୟକୁମାର ଯାଦବ ଏମିତି ଲକି ଚାର୍ମ ରୁହନ୍ତୁ ଭାରତ ପାଇଁ, ଆଗାମୀ ଦିନରେ ଏସିଆ କପ୍ ଚାମ୍ପିୟନ ହେଇ ସ୍ୱଦେଶ ଫେରନ୍ତୁ। ତ ଇଏ ଥିଲା ଏକ ବଡ଼ ଅପଡେଟ୍, ସୂର୍ଯ୍ୟକୁମାରକୁ ନେଇ ଅପଡେଟ୍ ମୁଁ ଆପଣମାନଙ୍କୁ ଜଣାଇଲି। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ୍ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇବଲ୍ କ୍ରିକେଟରେ ଆପଣମାନେ ଦେଖିବାକୁ ହିଁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।